ବ୍ଲକ ଜୟପୁର ବ୍ଲକରେ କାମ ନ ହୋଇ ବିଭିନ୍ନ ପଞ୍ଚାୟତରେ ପୋଖରୀ ଖୋଳା ନଯାଇ ଖୋଳା ଯାଇଛି ବୋଲି କହି ବିଲ୍ କରିଛନ୍ତି। ଏମଏଲଏ ଲେଡ୍ ପେମେଣ୍ଟ ନ କରିକି ତାକୁ ବି ଖାଇଯାଇଛନ୍ତି। 35ରୁ 40% ପିସି ଯାଉଛି ଏବଂ ବର୍ତ୍ତମାନ ଘେରାଉ କରିବା କାରଣ ହେଲା ଯେ ବର୍ତ୍ତମାନ 50% ପିସି କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁଠି ପିସି କାରବାର ବେଶୀ ହୁଏ ସେଇଠି କାର୍ଯ୍ୟ ଦକ୍ଷତା କମିଯାଏ। ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ହେଉଛି ଗରିବ ଜନସାଧାରଣଙ୍କର ଟିକସରେ କାର୍ଯ୍ୟକାରୀ ହେବା କଥା ହେଉଛି। କିନ୍ତୁ ଆଜି ଯେପରି ଭାବରେ ଦୁର୍ନୀତି ହେଉଛି ତାକେ ପ୍ରତିରୋଧ କରିବା ପାଇଁ, ଜିଲ୍ଲା ପ୍ରଶାସନକୁ ଚେତାଇ ଦେବା ପାଇଁ, ରାଜ୍ୟ ସରକାରକୁ ଚେତାଇ ଦେବା ପାଇଁ ଆଜି ଏ ଆନ୍ଦୋଳନ। ଆପଣ ଦେଖୁଛନ୍ତି ହଜାର ହଜାର ଲୋକ ଆସିଛନ୍ତି, ହଜାର ହଜାର ଲୋକ ଆସିଛନ୍ତି। କାରଣ ପାଇଁ ଏଠି ପ୍ରମାଣିତ ହେଇଛି ଯେ ବ୍ଲକ ଅଫିସରେ ଦୁର୍ନୀତି ବଢ଼ିଯାଇଛି।